ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସାଙ୍ଗମାନେ, ଶିକ୍ଷାର ମହତ୍ତ୍ୱ ତ ଆମ ସମସ୍ତଙ୍କ ଜୀବନରେ ରହିଆସିଛି। ଏଇ ଶିକ୍ଷା ଯିଏ ଆମକୁ ମହତ୍ତ୍ୱାକାଂକ୍ଷୀ ବନାଏ ଓ ଆଶାବାଦୀ କରିଥାଏ। ଶିକ୍ଷା କେବଳ ଆମେ ନିଜେ ତ ପାଇପାରିବାନି, ୟା ପଛରେ ସବୁଠୁ ବଡ଼ ଅବଦାନ ରହୁଛି ଆମ ଶିକ୍ଷକମାନଙ୍କର। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମଦିନକୁ ଆମେ ଏହି ଶିକ୍ଷକ ଦିବସ ଭାବେ ପାଳନ କରିଥାଉ ଓ ଆଜି ଆମେ ବି ଆମ ଡିପାର୍ଟମେଣ୍ଟରେ ଶିକ୍ଷକ ଦିବସକୁ କିପରି ପାଳନ କରୁଛୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବୁ। ଆପଣ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମହାନ ଶିକ୍ଷାବିତ୍ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯିଏକି ଆମର ପୂର୍ବତନ ରାଷ୍ଟ୍ରପତି ମଧ୍ୟ ରହିଆସିଛନ୍ତି ଆଉ ସେ ଗୋଟେ ଭଲ ଦାର୍ଶନିକ ମଧ୍ୟ ଥିଲେ। ଯେତେବେଳେ ତାଙ୍କର ଛାତ୍ରଛାତ୍ରୀମାନେ 1972 ମସିହାରେ ତାଙ୍କୁ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ଗୋଟେ ପ୍ରସ୍ତାବ ଦେଇଥିଲେ, ସେହି ସମୟରେ ସେ କହିଥିଲେ କି ତାଙ୍କ ଜନ୍ମଦିନକୁ ସ୍ୱତନ୍ତ୍ର ଭାବରେ ପାଳନ ନକରି ଯଦି ସମଗ୍ର ଶିକ୍ଷକ ବର୍ଗଙ୍କୁ ବା ସମଗ୍ର ଶିକ୍ଷକ ସମାଜକୁ ସମର୍ପିତ କରିଦିଆଯିବ, ତାହେଲେ ସେ ବହୁତ ହି ଉପକୃତ ହେବେ। ତ ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଆମ ଡିପାର୍ଟମେଣ୍ଟରେ କିପରି ଭାବରେ ଆମେ ଅଳ୍ପ ସମୟ ମଧ୍ୟରେ ମ୍ୟାନେଜ୍ କରିକି, ଡେକୋରେସନ୍ କରିକି ଯେଉଁ ଟିଚର୍ସ ଡେଟା ସେଲିବ୍ରେଟ୍ କଲୁ, ତାକୁ ଟିକେ ଆମେ ଦେଖିବା। ଆଉ ମୁଁ ଭାବୁଛି ଆପଣମାନେ ବି ଏନ୍ଜୟ କରିବେ। ତ ଷ୍ଟେ ଟ୍ୟୁନ୍ଡ। ଗୁରୁ ଦିବସର ହାର୍ଦ୍ଦିକ ଶୁଭକାମନା ମୋର ସମସ୍ତ ଶିକ୍ଷକଙ୍କୁ। ପ୍ରଥମେ ତ ମୋ ମା ବାପାଙ୍କୁ, ତାପରେ ମୋର ପ୍ରାଥମିକ ବିଦ୍ୟାଳୟ ହେଉ କିମ୍ବା ଉଚ୍ଚ ପ୍ରାଥମିକ ହେଉ ୟା ଫିର୍ କଲେଜ ହେଉ କି ୟୁନିଭର୍ସିଟି ହେଉ, ସମସ୍ତ ଗୁରୁମାନଙ୍କୁ, ଯେଉଁମାନଙ୍କ ପାଇଁ ମୁଁ ଆଜି ଆସିକି ଏଇଠି ପହଞ୍ଚି ପାରିଛି। ତ ଚାଲନ୍ତୁ, ପ୍ରଥମେ ଆମେ ଏଣ୍ଟ୍ରି କରିବା ଆମର ମୋଷ୍ଟ ଏକ୍ସପେରିମେଣ୍ଟାଲ ଡିପାର୍ଟମେଣ୍ଟ କେମିଷ୍ଟ୍ରି ଡିପାର୍ଟମେଣ୍ଟକୁ। ତ ଏଣ୍ଟ୍ରି କରୁ କରୁ ଫାର୍ଷ୍ଟ ତ ଆମେ ଏଇଟା ହିଁ ଖୋଜିବା କି ଆଜି ଆମ ପିଲାମାନେ କେତେ ସୁନ୍ଦର ଆଉ କ'ଣ କେମିତି ରଙ୍ଗୋଲି କରିଛନ୍ତି। ଏଥରର ୱେଲକମ୍ଟା ବହୁତ ହି ସୁନ୍ଦର ହେଇଛି ଆଉ ଆମ ଗଣେଶଜୀ ତ ବସେଇଛନ୍ତି। ରାଧାକୃଷ୍ଣଙ୍କର ରଙ୍ଗୋଲି ପୋର୍ଟ୍ରେଟ୍ଟା ବହୁତ ହି ସୁନ୍ଦର ହେଇଛି ନା? ଆମେ ଆମର ସବୁକିଛି ଅର୍ଗାନାଇଜ୍ କରୁ ଆମର କନଫରେନ୍ସ ହଲ୍ରେ। ଆମର ବହୁତ ହି ସୁନ୍ଦର ଗୋଟେ ୱେଲ୍ ଫର୍ନିଶ୍ଡ କନଫରେନ୍ସ ହଲ୍ ଅଛି। ଦେଖନ୍ତୁ, ପିଲାମାନେ ଆହୁରି ଆସିବେ, ବର୍ତ୍ତମାନ ଏତିକି ଅଛନ୍ତି। ଯେହେତୁ କାଲି ଷ୍ଟ୍ରାଇକ୍ ଥିଲା, ଆମେ ଆଜି ସକାଳେ ଆସିକି ହିଁ ସବୁ ଆରେଞ୍ଜମେଣ୍ଟ କରାହେଇଛି, ରଙ୍ଗୋଲି ହଉ କି ଡେକୋରେସନ୍ ହଉ କି ଯାହା ବି ହଉ। ତ ଆମେ ଅଳ୍ପ ଟିକେ ଡେକୋରେସନ୍ରେ କେମିତି ସୁନ୍ଦର ଦେଖାଯିବ, ସେଇଟା କରାହେଇଛି। ପୋଷ୍ଟରଟା ମେଣ୍ଡେଟରୀ ଜଣାଇବା ପାଇଁ କି ଟିଚର୍ସ ଡେ ହିଁ ଆମେ ସେଲିବ୍ରେଟ୍ କରୁଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଥର୍ଡ଼ ସେମିଷ୍ଟାରର ଷ୍ଟୁଡେଣ୍ଟ ଜ୍ୟୋତିସ୍ମିତା ଆଙ୍କରିଂ ପାଇଁ ପୁରା ନିଜ ସ୍ଥାନ ଗ୍ରହଣ କରିସାରିଛନ୍ତି। ବାକି ଆମ ପିଲାମାନେ ସାର୍ମାନଙ୍କୁ ବନ୍ଦାପନା କରିବା ପାଇଁ ଥାଳି ନେଇକି ବି ରେଡ଼ି ଅଛନ୍ତି। ଯେହେତୁ ଗୁରୁ ଦିବସ, ଆମେ ତ ପ୍ରଥମେ ଆରମ୍ଭ କରିବା ଗୁରୁମାନଙ୍କର ବନ୍ଦାପନାରୁ। ସାର୍ମାନେ ବି ସମସ୍ତେ ଆସିକି ଉପସ୍ଥିତ ହେଇଗଲେଣି। ଆମର ପାଞ୍ଚ ଜଣ ହିଁ ସାର୍ ଆଉ ଜଣେ ଲ୍ୟାବ୍ ଆସିଷ୍ଟାଣ୍ଟ ସାର୍ ଅଛନ୍ତି। ଗୁରୁଙ୍କ ବନ୍ଦାପନାରୁ ଷ୍ଟାର୍ଟ କରିବା। ପିଲାମାନେ ଆମର ଫୁଲ, ଦୀପ ସବୁ ନେଇକି ବାକି ପ୍ରତ୍ୟେକ ସାର୍ଙ୍କୁ ବନ୍ଦେଇଲା ପରେ ଆଶୀର୍ବାଦ ବି ନେଲେ। ଗୁରୁଙ୍କ ଆଶୀର୍ବାଦ ତ ସମସ୍ତଙ୍କ ପାଇଁ ହିଁ ବହୁତ ହି ଆବଶ୍ୟକ। ଆପଣମାନେ ତ ଜାଣିଛନ୍ତି, ଗୁରୁଙ୍କ ଆଶୀର୍ବାଦ ବିନା କିଛି ବି ହେଇପାରିନି। ସେ ଭଗବାନ ହୁଅନ୍ତୁ କି ମା ବାପା ହୁଅନ୍ତୁ କି ଟିଚର୍ସ ବି ହୁଅନ୍ତୁ, ତାଙ୍କ ଆଶୀର୍ବାଦ ଫଳିତ ହେଲେ ହିଁ ଆମେମାନେ ସକ୍ସେସଫୁଲ୍ ହେବା ଆଉ ଆଗକୁ କିଛି କରିପାରିବା। ତ ଆମେ ଆମର ପ୍ରୋସିଡ଼ିଂଟାକୁ ଆଗକୁ ଆଉ ଟିକେ ନେଇକି ଯିବା। ତ ପ୍ଲିଜ୍ ଆମ ସହିତ ରୁହନ୍ତୁ।
Thank you so much, Lord. The flower may wither, but the fragrance of a teacher's guidance is how lit up our lives. Following that, I humbly invite all the dignitaries to inaugurate today's ceremony by performing the traditional ritual of watering the plant and offering flowers to Him with a big round of applause.
Great pleasure to welcome you on this special occasion. Today we have gathered not only to celebrate the Teachers' Day but also to express our deep respect and heartfelt gratitude to our guiding lights of our lives, our teachers. Teachers are much more than educators. They are mentors, motivators and role models who shape our thoughts, values and futures. Their dedication, patience and tireless efforts help us discover our strength and overcome our weakness. On the behalf of all the students, I extend a warm and respectful welcome to our beloved teachers. This day stands a humble token of our love and appreciation for the countless ways you inspire and guide us every single day. We feel truly blessed to under your guidance. Thank you, sir.
Respected HOD sir, teachers, seniors, and my dear batchmates. A very good afternoon to everyone present here. Today, we are gathered here on the occasion of Teachers' Day, a day dedicated to all our hardworking teachers and educators who have always played a much vital role in shaping up our future. 5th September is celebrated everywhere to mark the birth anniversary of Dr. Sarvepalli Radhakrishnan, who was not only the second president of India but also one of the greatest scholars, philosophers and educators our country has ever produced. When his students and friends once asked to celebrate his birthday, he requested them to celebrate it as Teachers' Day instead, honoring and recognizing the role that our dear educators play in society. This tale further sheds light on the Dr. Radhakrishnan's humility and the great respect he had for teaching as profession, the same respect that we all should have towards our teachers and everyone that has taught something in our life. In life, we meet a lot of such people who provide us insight regarding the various dealings and fields of life, be it our parents, teachers, colleagues, peers, or friends. Everyone in our life has been a source of some knowledge for us. But among all these, second to only our parents, our teachers have contributed the most to our development. Teachers are the backbone of our society. They have always played a vital role in educating our youth and instilling them all the great qualities of life like discipline, dedication, moral values that should be in a good human being. Our teachers have dedicated much of their time and themselves in educating us not only about our textbook subjects but also about the various experiences and situations of life, of the world, and inspire us to do our best in all walks.
Shri ଗୁରବେ ନମଃ। ଆଜିର ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୋର ସମସ୍ତ ଗୁରୁମାନଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଜିର ଏହି ସଭାରେ ମୁଁ ମୋର ସମ୍ୟକ ଜ୍ଞାନରେ କିଛି କହିବାକୁ ଚାହୁଁଛି। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଜି ଆମେ ଯୋଉ ଗୁରୁ ଦିବସ ପାଳନ କରୁଛୁ, ଏହି ଗୁରୁ ଶବ୍ଦର ଅର୍ଥ କଣ? ମନେ ପଡେ ଗୋଟେ ଶ୍ଲୋକ। ଗୁରୁ ଶବ୍ଦର ଅର୍ଥ, ଗୁ କହିଲେ ଅନ୍ଧାର, ରୁ କହିଲେ ଦୂରୀଭୂତ। ଯିଏ ଆମକୁ ଅନ୍ଧକାର ରୂପକ, ଅଜ୍ଞାନ ରୂପକ ଅନ୍ଧକାରରୁ ଦୂରୀଭୂତ କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି, ସେ ହିଁ ଗୁରୁ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ଉନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୁଁ କିଛି ଗୋଟେ କବିତା ଲେଖିବାକୁ ଚେଷ୍ଟା କରିଛି, ଯୋଉଥିରେ ଆମ ସମସ୍ତ ସାର୍ ମାନଙ୍କର ନାଁ ମଧ୍ୟ ରଖିବାକୁ ଚେଷ୍ଟା କରିଛି। ଏବେ ସେ କବିତାଟିକୁ ଆରମ୍ଭ କରୁଛି। ଅଜ୍ଞାନ ରୂପକ ଅନ୍ଧକାର ଆଜି ଆଚ୍ଛାଦିତ ଏ ଜୀବନେ, ଜ୍ଞାନ ରୂପକ ବହ୍ନିଶିଖା ଗୁରୁ ଜଳାଉଛ ପ୍ରତିକ୍ଷଣେ। ବାଲ୍ୟକାଳୁ ଆମେ ପଢି ଆସିଅଛୁ, ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଗୁରୁ କୃପା ବିନୁ ସବୁ ତ ଅସାର, ଅନ୍ଧାର ଏହି ସଂସାର। ଗୁରୁ ବୁଦ୍ଧ, ସେ ପୁଣି ଚାଣକ୍ୟ ବଶିଷ୍ଠ, ଯୁଗେ ଯୁଗେ ଗୁରୁ କର୍ତ୍ତବ୍ୟନିଷ୍ଠ। ସମାଜ ବୃକ୍ଷରେ ଶିକ୍ଷାର ଶାଖାରେ ତାଙ୍କ ସତ୍ତା ସର୍ବଶ୍ରେଷ୍ଠ। ଗୁରୁ ତୋଳିଛନ୍ତି କେତେ ଯେ ନାୟକ, ସେ ତ ସର୍ବସିଦ୍ଧି ପ୍ରବାହକ। ଏ ଜୀବନ ପଥେ ଅନ୍ଧାର ନିବାରି ସେ ସଦା ଦୀପ୍ତିମାନର ଆଲୋକ। ଦ୍ୱାପର ଯୁଗରେ ଭାରତ ଯୁଦ୍ଧରେ ସ୍ୱୟଂ ବାସୁଦେବ ଗୁରୁ ହେଲେ, ଅଧର୍ମ ବିନାଶୀ ଧର୍ମ ସଂସ୍ଥାପନେ ଅର୍ଜୁନକୁ ଶିଷ୍ୟ କଲେ।
ଶିଷ୍ୟର ଜୀବନେ ଯେବେ କବଳିତ କରେ ଅନ୍ଧକାର ଅମାଘୋର, ଜ୍ଞାନ ପ୍ରଭାତର ପ୍ରମୋଦ କିରଣେ, ଜ୍ଞାନ ପ୍ରଭାତର ପ୍ରମୋଦ କିରଣେ ଗୁରୁ କରିଥାଏ ସବୁ ଦୂର। ଗୁରୁଙ୍କ ଆଶିଷେ ଶିଷ୍ୟ ପ୍ରାପ୍ତି ହୁଏ ସପ୍ତ ସିଂହ ସମ ବଳ। ଗୁରୁଙ୍କ ଆଶିଷେ ଶିଷ୍ୟ ପ୍ରାପ୍ତି ହୁଏ ଶତ ସିଂହ ସମବଳ। ତାଙ୍କ ପାଦ ପଦ୍ମେ ଠାଇ ନିତ୍ୟ କରେ ଦିବ୍ୟ ଜ୍ଞାନର କବଳ। ଅଜୟ ଅମର, ଅଜୟ ଅମର ରହିଥାନ୍ତୁ ସଦା ସର୍ବ ଗୁରୁଦେବ ମୋର। ଏତିକି ଗୁହାରି ତୁମ ପାଦ ପଦ୍ମେ କରେ ଭବାନୀ ଶଙ୍କର। ପ୍ରଭୁ ଲିଙ୍ଗରାଜେ ପାଦେ ସମର୍ପିତ କରି ଏହି କବିତାକୁ ମୋର ଏହିଠାରେ ମୋର ଲେଖନୀ ମୁନକୁ ଦେଉଛି ବିଶ୍ରାମଗାର। ଜୟ ଜଗନ୍ନାଥ।
ଶ୍ରୀ ଗୁରବେ। ଏଠାରେ ଉପସ୍ଥିତ ଥିବା ସମସ୍ତ ପ୍ରଫେସରମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇ ଆଜିର ମୋର ଏହି ବକ୍ତବ୍ୟକୁ ଆରମ୍ଭ କରୁଛି। ତେବେ ଆଜିର ଏହି ଦିବସକୁ ଆମେ କାହିଁକି ପାଳନ କରୁଛନ୍ତି, ତାହା ଉପରେ ସମସ୍ତେ କିଛି ଜାଣିଥିବେ। ଆଜି ହେଉଛି ସେଇ ଶିକ୍ଷାବିତ୍, ଦାର୍ଶନିକ ଏବଂ ଆମ ଭାରତର ପୂର୍ବତନ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିବସ। ତେବେ କହିପାରିବେ, କାହିଁକି ଆଜିର ଆମେ ଏହି ଦିବସରେ ଗୁରୁମାନଙ୍କୁ ପୂଜା କରୁଛନ୍ତି? କାହିଁକି ନା ଥରେ ସର୍ବପଲ୍ଲୀ ରାଧାକୃଷ୍ଣ କହିଥିଲେ, ଶିକ୍ଷକଙ୍କୁ ସମ୍ମାନ ଦେବାର ଅର୍ଥ ହେଉଛି ଶିକ୍ଷାକୁ ସମ୍ମାନ ଦେବା। ତେବେ ତାଙ୍କର ଏଇ ଅବିସ୍ମରଣୀୟ ଭାଷଣ ଶ୍ଲୋକକୁ ବା ସ୍ଲୋଗାନକୁ ଆମେ ସ୍ମରଣ କରି ଆଜିର ଏହି ଦିବସକୁ ପାଳନ କରୁଛୁ। ତେବେ ମୋତେ ଏଇ ଆଜି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋର ସୀମିତ ଜ୍ଞାନ ମଧ୍ୟରେ କିଛି କହିବାକୁ ଚାହୁଁଛି। ତ୍ରୁଟି ଥିଲେ ମାର୍ଜନା କରିବା। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ସେଇ ଅଜ୍ଞାନ ରୂପକ, ଗୁରୁ ହେଉଛନ୍ତି ସେ ପୂଜ୍ୟ, ଯିଏକି ଅଜ୍ଞାନ ରୂପକ ଅନ୍ଧକାରକୁ ଜ୍ଞାନର ଅଞ୍ଜନ ସାହାଯ୍ୟରେ, ଜ୍ଞାନର ଆଲୋକ ସାହାଯ୍ୟରେ ଦୂରୀଭୂତ କରିଥାନ୍ତି। ଆଚ୍ଛା, ତୁମେମାନେ ଜାଣିଥିବେ କି ଦୀପ ଯେତେବେଳେ ଜଳେ, ତାର ପ୍ରଥମ ଲକ୍ଷ୍ୟ ହେଉଛି କ'ଣ? ସେ ଆମକୁ ଆଲୋକ ପ୍ରଦାନ କରେ। ଆଲୋକ ତାର ଦୀପର ସଳିତା, ତାର ଲକ୍ଷ୍ୟ ହେଉଛି ସେ ଜଳିବା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ସେ ଆଲୋକ ପ୍ରଦାନ କରିବ। ଠିକ୍ ସେହିପରି ଭାବେ ଗୁରୁ ହେଉଛନ୍ତି ସେହି ଦୀପର ସେହି ସଳିତା, ଯିଏକି ଜଳି ଜଳି ଶିକ୍ଷା ମାନେ ଆମ ଶିକ୍ଷାର୍ଥୀମାନଙ୍କୁ ଜ୍ଞାନର ଅଞ୍ଜନ ପ୍ରଦାନ କରିଥାନ୍ତି। ତେବେ ମୁଁ ମୋର ସୀମିତ ଜ୍ଞାନରେ କିଛି କହିବାକୁ ଚାହୁଁଛି। ଦ୍ୱାପର ଯୁଗର ମହାଭାରତ ଉପରେ ମୁଁ କିଛି କହିବାକୁ ଚାହୁଁଛି। ଦ୍ୱାପର ଯୁଗରେ ଯେତେବେଳେ କୁରୁକ୍ଷେତ୍ରରେ ଅର୍ଜୁନ ଶସ୍ତ୍ର ଉଠିବା ପାଇଁ ଯେତେବେଳେ ସେ ଅସମର୍ଥ ହେଇଗଲେ, ତାଙ୍କ ସମ୍ମୁଖରେ ତାଙ୍କର ପରିବାରର ଲୋକ ଥିଲେ, ଭାଇ ଥିଲେ, ଗୁରୁ ମଧ୍ୟ ଥିଲେ। ସେତେବେଳେ ସେ ଯେତେବେଳେ ଅସମର୍ଥ ହେଇଗଲେ, ହେ ମାଧବ, ମୁଁ କ'ଣ କରିବି? ମୋ ସମ୍ମୁଖରେ ସମସ୍ତେ ଉପସ୍ଥିତ ଅଛନ୍ତି, ମୋ ପରିବାରର ଲୋକମାନେ ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି, ମୁଁ କିପରି ଭାବରେ ଶସ୍ତ୍ର ଉଠେଇବି? ମୋ ହାତ ତ କମ୍ପୁଛି, ମୁଁ କ'ଣ କରିବି? ହେଲେ ସେହି ସମୟରେ ଶ୍ରୀକୃଷ୍ଣ ତାଙ୍କୁ ଗୁରୁ ହେଇ ଏହା କହିଥିଲେ ଯେ, ହେ ମୋର ପାର୍ଥ, ଭୁଲିଯାଅ, ଭୁଲିଯାଅ ଯେ ତୁମ ସମ୍ମୁଖରେ ତୁମର ଭ୍ରାତା ଅଛନ୍ତି, ଭୁଲିଯାଅ ତୁମ ସମ୍ମୁଖରେ ତୁମର ଗୁରୁ ଅଛନ୍ତି, ଭୁଲିଯାଅ ତୁମ ସମ୍ମୁଖରେ କେହି ଅଛନ୍ତି। ଏସବୁ କଥାକୁ ଭୁଲିଯାଅ ପାର୍ଥ। ତୁମର ଧର୍ମ ହେଉଛି ତୁମେ ଅଜ୍ଞାନକୁ ଦୂରୀଭୂତ କରିବ, ଧର୍ମକୁ ସ୍ଥାପନ କରିବ। ଯେଉଁମାନେ ଅଧର୍ମର ସାଥୀ ଦେଇଛନ୍ତି, ତୁମେ ତାଙ୍କ ଉପରେ ଶସ୍ତ୍ର ଉଠେଇବା ପାଇଁ ଅସମର୍ଥ ହେଉଛ। ତୁମକୁ କ'ଣ ଏହା ଶିକ୍ଷା ମୁଁ ଦେଇଥିଲି ପାର୍ଥ? ତେଣୁ ଶ୍ରୀକୃଷ୍ଣଙ୍କର ଏଇ କଥାରେ ମହାଭାରତର ଅର୍ଜୁନଙ୍କ ଭିତରେ ସେଇ ଶକ୍ତି ଉଦଯାପନ ହେଲା। ସେ ଚାହିଁଲେ, ହଁ, ମୋ ସମ୍ମୁଖରେ ମୋ ଭାଇ ଥାଇପାରନ୍ତି, ମୋ ସମ୍ମୁଖରେ ମୋ ଗୁରୁ ଅଛନ୍ତି, ମୋ ତାତଶ୍ରୀ ଅଛନ୍ତି, ମୋର ଜେଜେଶ୍ରୀ ଅଛନ୍ତି, ମୋର ସମସ୍ତେ ଉପସ୍ଥିତ ଅଛନ୍ତି, ମୋ ପରିବାର ଲୋକ, ତାଙ୍କ ସମ୍ମୁଖରେ ମୁଁ କିପରି ଅସ୍ତ୍ର ଉଠେଇବି? କାରଣ ସେମାନେ ଅଧର୍ମର ସାଥୀ ଦେଇଥିଲେ। ଅଧର୍ମର ସାଥୀ ଦେଇଥିବାରୁ ସେମାନେ କୁରୁକ୍ଷେତ୍ରରେ ନିହତ ହେଲେ। ତ ଏଥିରୁ ଆମେ ଏହା ଶିଖୁଛନ୍ତି, ଗୁରୁ ଆମକୁ ସବୁବେଳେ କହିଛନ୍ତି, ଜଣେ ଶିକ୍ଷାର୍ଥୀର ଅର୍ଥ, ଶିକ୍ଷାର ଅର୍ଥ ଏହା ନୁହଁ ଯେ କେବଳ ଆମେ ପାଠ ପଢିବା ନା। ଯୋଉଟା ଆମ ପାଇଁ ଲକ୍ଷ୍ୟ, ଆମେ ସବୁବେଳେ ଧର୍ମକୁ ଆମେ ନେଇ ଚଳିବା। ଧର୍ମକୁ ନେଇ ଚାଲିଲେ ଆମେ ଶ୍ରୀକୃଷ୍ଣଙ୍କୁ ଲାଭ କରିବା, ପରମାତ୍ମାକୁ ଲାଭ କରିବା, ପରମାତ୍ମାଙ୍କ ସହିତ ଲୀନ ହବା। ତେଣୁକରି କେବଳ ପାଠ ପଢିବାର ଅର୍ଥ ନୁହେଁ ଯେ କେବଳ ଆମେ ପାଠ ପଢିବା କି ଭଲ। ଆଜିକାଲି ପିଲାମାନେ ପାଠ ପଢୁଛନ୍ତି ସତ, କିନ୍ତୁ ସେମାନେ ମାନେ କ'ଣ ଗୁରୁମାନଙ୍କୁ ସମ୍ମାନ ଦଉନାହାନ୍ତି, ବଡ଼ ଲୋକମାନଙ୍କୁ ସମ୍ମାନ ଦଉନାହାନ୍ତି। ଏପରି କେତେ ଅସଦାଚରଣ ଶୁଣିବାକୁ ମିଳୁଛି। ଏଇ ଶିକ୍ଷାର୍ଥୀମାନେ ହିଁ ସବୁ ଖରାପ କାମରେ ଲୀନ ହେଉଛନ୍ତି, ଆମେ ସବୁବେଳେ ନ୍ୟୁଜରେ ଶୁଣୁଥିବା। ତେଣୁକରି ସେଥିପାଇଁ କୁହାଯାଉଛି, କେବଳ ଯେ ଆମେ ପାଠ ପଢ଼ିଦେବା ତାହା ନୁହେଁ, ଆମେ କିପରି ଭାବରେ ଧର୍ମକୁ ପ୍ରତିଫଳନ କରିବା, ଯୋଗ କରିବା, ଧ୍ୟାନ କରିବା ଏବଂ ଆମ ଗୁରୁଙ୍କ ଆଦେଶ ମାନି ଆଗେଇ ଯିବା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଗୁରୁ ଦିବସରେ ସମସ୍ତ ଗୁରୁଙ୍କୁ ପ୍ରଣିପାତ କରି ଆଜି ଆମର କବିତାକୁ ଆପଣଙ୍କ ସାମ୍ନାରେ ଉପସ୍ଥିତ କରିବାକୁ ଯାଉଛି। ଗୁରୁର ଅର୍ଥ ଅଟେ ଅନ୍ଧକାର, ରୁର ଅଟେ ଆଲୋକ। ଗୁରୁ ହିଁ ଅଟନ୍ତି ସେହି ବଟବୃକ୍ଷ ଯେ ଦିଅନ୍ତି ଜୀବନ। ଅନ୍ଧାର ଆଲୋକ ପାଇବାର ବାଟେ ଗୁରୁ ବସିଥାନ୍ତି ନୌକାର ଘାଟେ। ଯେତେ ବାଧା ବିଘ୍ନ ପାରି କରିଦେଇ ଦିଅନ୍ତି ସେ ସଫଳ ଭବିଷ୍ୟତ। ଜୀବନ ମୟୂରୀ ଆଶାର ଆଲୋକ ଅଜ୍ଞାନ ନେଇକି ଦେଖାଇଛି ମୁଁ, ସତ୍ୟ ମାର୍ଗରେ ଦେଇଥାଉ ସାଥ, ତୁମେ ହିଁ ଏଇ ଜୀବନର ପଥ। ଜ୍ଞାନର ପ୍ରଦୀପ ଜଳାଇଲା ମନେ, କପଟିର ବିଦ୍ୟା ସତରେ ସ୍ୱାଧୀନେ, ତୁମର କଥାରେ ହୃଦୟରେ ମୋର ସତ୍କର୍ମ କଲେ ଡାକି ଦିଏ ବାଟ। ଯେତେ ଆସୁ ୟୁଟ୍ୟୁବ, ଚାଟ୍ ଜିପିଟିର ବେଳ, ଗୁରୁ ବିନା ନାହିଁ ଜ୍ଞାନର ଫଳ। ତାଙ୍କର କୃପାରେ ସଫଳ ସଂସାର, ସତ୍ୟରେ ଶିଖାନ୍ତି, ନ୍ୟାୟରେ ବସାନ୍ତି, ଜୀବନକୁ ସୁଗନ୍ଧିତ ପୁଷ୍ପ କରନ୍ତି। ବାପା ମା ଦେଇଥାନ୍ତି ଜୀବନ, ଶିକ୍ଷକ ଦେଇଥାନ୍ତି ଜୀବନର ଧର୍ମ। ସେମାନଙ୍କ ପାଇଁ ହୁଏ ସାଧ୍ୟ ଅସାଧ୍ୟ ସ୍ୱପ୍ନର ସବୁ କର୍ମ। ଛାତ୍ର ସଫଳରେ ହୁଅନ୍ତି ସଫଳ, ଗର୍ବରେ ଫୁଲେ ଛାତି, ସେ ବିଫଳତାରେ ଛାଡ଼ନ୍ତିନି ହାତ, ଚେଷ୍ଟା ରଖେ। ଗୁରୁଙ୍କର ମହାନତା ଭାଗବତ ରାମାୟଣର ପୃଷ୍ଠାରେ ଦେଖ। ଭଗବାନ କୃଷ୍ଣଙ୍କୁ ବି ଲୋଡ଼ା ଥିଲେ ସନ୍ଦୀପନୀ ଆଉ ରାମଙ୍କୁ ବସିଷ୍ଠ। କିଛି କହନ୍ତି ମଉଳି ଯାଇଛି, ଅଲୋଡ଼ା ଲାଗୁଛି ଗୁରୁ ଶିଷ୍ୟ ପରମ୍ପରା। ହେଲେ ନା, ତେବେ ନା, ଆଜି ବି ଜଳୁଛି ଟିକ୍ ଟିକ୍ କରି ସେ ଆଶାର ଆଲୋକ ଶିଖା। ନ ହୋଇପାରୁ ଏକଲବ୍ୟ ବା ଆର୍ମି, ହେଲେ ପରମ୍ପରାକୁ କେବେ ଯାଇନାହୁଁ। କିଛି କରିବାର ପ୍ରୟାସରେ ସର୍ବଦା ଚେଷ୍ଟିତ, ଅନବରତ ଆଉ ଅବିରତ। ଆଜିର ଦିନରେ ନମନ ଆମର ଶ୍ରଦ୍ଧା ସୁମନେ ଭରିଥାଏ ଘର। ଗୁରୁଦେବ ତୁମେ ସବୁଠାରୁ ବଡ଼, ତୁମର ଦୟାରୁ ଫୁଟେ କଢ଼ରୁ ଫୁଲ। ଶିକ୍ଷକ ଆମର ଆଲୋକର ଦୀପ, ଜ୍ଞାନ ଦେଉଥାନ୍ତି କରି ସ୍ନେହ ସ୍ନିଗ୍ଧ, ପାଠ ପଢ଼ାଉଥାନ୍ତି ହସି ହସି କରି, ଭଲ ମଣିଷ ରୂପେ ଗଢ଼ିଥାନ୍ତି ସେ। ଆଜିର ଦିନରେ କହୁଅଛି ସବୁ ଧନ୍ୟବାଦ ଗୁରୁ, ନମନ ତୁମକୁ, ଭୁଲ ଥିଲେ ଦେବେ କ୍ଷମା, ନକରି ମନ ଊଣା। ଶେଷରେ କହିବି, ଶ୍ରୀ ଜଗନ୍ନାଥ ଆପଣଙ୍କୁ ସହାୟ ହେଉ, ଶାନ୍ତି ନିରୋଗରେ ଆପଣଙ୍କର ଦିନ କଟୁ। ଧନ୍ୟବାଦ।
ମାନେ ଖାଲି ବୁଝିବ ଯେ ସାର୍ ମାନେ ଖାଲି କ୍ଲାସ୍ ନେଇ ନେଉଛନ୍ତି, କିନ୍ତୁ ତାଙ୍କ ପାଇଁ ଯେ କେତେ କଷ୍ଟ ସେଇଟା। ଇଭିନ୍ ସବୁ ଗୁରୁ, ଖାଲି ମୁଁ କହୁନି ଯେ ଏଇ ସାର୍ମାନଙ୍କ କଥା ମୁଁ କହୁନି, ମୋର ଲାଇଫରେ ଯେଉଁମାନେ ବି ଆସିଥିବେ, ମାନେ ନର୍ସରୀଠୁ ଆରମ୍ଭ କରିକି ଦେଖିବ, ତୁମର ମେ ବି ସେ ଟିଚିଂଟା ମନେ ନଥାଇପାରେ, କିନ୍ତୁ ଯେଉଁମାନେ ସପୋର୍ଟ ତୁମକୁ ଦେଇଥିବେ, ଦେଖିବ ତୁମର ସେଇଟା ମନେ ଥିବ ନିହାତି। ତେଣୁ ଗୁରୁମାନେ ଯେଉଁ ସପୋର୍ଟ ଦିଅନ୍ତି, ସେଇଟା ମନେ ଥିବ। ମେ ବି ଟିଚିଂଟା ଭୁଲି ଯାଇପାର, କିନ୍ତୁ ଦେଖିବ ଯେଉଁମାନେ ପ୍ରକୃତ ଗୁରୁ, ସେମାନେ ତୁମକୁ ଟିଚିଂ ବାଦ ବି ଅଲଗା ମାନେ ଯେକୌଣସି କାମରେ ବହୁତ ସାହାଯ୍ୟ କରନ୍ତି, ବହୁତ ହେଲ୍ପ କରନ୍ତି, ବହୁତ ଗାଇଡ଼ କରନ୍ତି। ସେଇଥିପାଇଁ ସେମାନଙ୍କୁ ଗୁରୁ ଶବ୍ଦରେ ଦୀକ୍ଷା ଦିଆଯାଇଛି। ଆଉ ସୋ that ସେମାନଙ୍କୁ ମାନେ ସିନୋନିମରେ କୁହାଯାଇଛି ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସହିତ ସମାନ ସେମାନେ। କାହିଁକି ଯେଉଁମାନେ ଗୁରୁଙ୍କୁ ଧୋକା ଦେଇଛନ୍ତି, ଯେମିତି ଧର ଫର ଏକ୍ଜାମ୍ପଲ, ଯେମିତି ତୁମେ ମହାଭାରତ ଶୁଣିଥିବ କର୍ଣ୍ଣଙ୍କ କଥା, ସେ ଗୁରୁଙ୍କୁ ଧୋକା ଦେଇ ତାଙ୍କ ବିଦ୍ୟାଟା ସେ ଗ୍ରହଣ କଲେ, କିନ୍ତୁ ଲାଷ୍ଟ ରେଜଲ୍ଟ କ'ଣ ହେଲା ବୁଝିପାରିଲ ନା? ସେ ଜୀବନ ଚାଲିଗଲା। ତେଣୁ ସେଇଥିପାଇଁ ଯେ ଗୁରୁଙ୍କୁ କେହି ବେଳେ ଧୋକା ଦେବନି, ଗୁରୁଙ୍କୁ କେହି ବେଳେ ମିଥ୍ୟା କରିବ ନାହିଁ, ଯେତେ ପାରିବ ସେବା କରିବ, ଓବିଡିଏଣ୍ଟ ହେବ। ଆଉ ଭୁଲରେ ବି ପଛରେ ମାନେ ଗୁରୁଙ୍କୁ କେବେ ଜୋକ୍ କରିବନି। ଏଟା ବହୁତ ମାନେ ଗରିତ ଅପରାଧ ଏଟା। ଏଟା ତୁମେ ଜାଣିପାରିବନି, ତୁମେ ମେ ବି ମେସ୍ ହଷ୍ଟେଲରେ ଥିବ, କୋଉ ସାର୍ଙ୍କର ଟିଚିଂ ଷ୍ଟାଇଲ୍ ଯେଭଳିଆ ଥିବ, ତୁମେ ତାକୁ କପି କରୁଥିବ, ହେ ସାର୍ ଏମିତି ପଢ଼ଉଛନ୍ତି, ହେ ସାର୍ ଏମିତି କଲେ, ମୁଁ ସେ ସାର୍ଙ୍କ କ୍ଲାସ୍ କରିବିନି, ମୁଁ ପଳେଇଯିବି। ଏଗୁଡ଼ା ଭୁଲରେ ବି କରିବନି। ଯିଏ ସାର୍ ତାଙ୍କର ଯୋଉ ଓନ୍ ଷ୍ଟାଇଲ୍, ସେମାନେ ତାକୁ ସେମିତି ପଢ଼େଇବେ ତମେ।
ତା ବୋଧେ ଆମେ ଏପର୍ଯ୍ୟନ୍ତ କରିନାହିଁ। ସତ୍ୟ ସାର୍ ଯିଏ ଆମ ବିଭାଗର ମୁଖ୍ୟ, ସେ ଆଜି ବିଶ୍ୱବିଦ୍ୟାଳୟର ମୁଖ୍ୟ ହେଇଛନ୍ତି। ତ ତାଙ୍କ ପାଇଁ ତାର ସମସ୍ତ ରେସ୍ପନ୍ସିବିଲିଟି ନେଇସାରିଛନ୍ତି। ସେ ରେଜିଷ୍ଟ୍ର ହେଉ ବା କଣ୍ଟ୍ରୋଲ ଏକ୍ଜାମିନେସନ୍ସ ହେଉ, ଆଉ ଇଭିନ୍ ସେ ଭିସିର ଚାର୍ଜ ମଧ୍ୟ ନେଇଥିଲେ, ପୁଣି ଆଉ ଥରେ ନେଇଛନ୍ତି। ତ ନିଶ୍ଚିତ ରୂପେ ଏହା ଆମ ସମସ୍ତମାନଙ୍କ ପାଇଁ ଗୋଟେ ଗର୍ବର ଦିନ। ଯଦି ଆମେ କହିବା, ଓଡ଼ିଶାରୁ କେମିଷ୍ଟ୍ରି ପର୍ସନ ହିସାବରେ ଯଦି କିଏ ଭିସି ଚାର୍ଜ ନେଇଛନ୍ତି, ସାର୍ ବୋଧେ 3 ନମ୍ବର ବା 4 ନମ୍ବର ସ୍ଥାନରେ ଆସିବେ, ଯାହା ମୁଁ ଜାଣିଛି। ପ୍ରଫେସର ମହେନ୍ଦ୍ର ରାହୁଲ, ପ୍ରଫେସର ଏସ୍ ଏନ୍ ମହାନ୍ତି, ଆଉ ତାଙ୍କ ପରେ ଆଉ ଜଣେ କିଏ ଭିସି ନେଇଛନ୍ତି, ଯାହା ମୁଁ ଜାଣିଛି, ମୁଁ ତାଙ୍କ ନାଁ ମନେ ନାହିଁ, ସେଥିପାଇଁ ଦୁଃଖିତ। ଆଉ ତାପରେ ସାର୍ ମଧ୍ୟ ଭିସିର ଚାର୍ଜ ନେଇଛନ୍ତି। ତ ଯେତେବେଳେ କାଲି ଗୋଟେ ମୋ ପାଇଁ ବହୁତ ଖୁସିର ଦିନ ଥିଲା, ଯେତେବେଳେ ମୁଁ ସନ୍ଧ୍ୟାବେଳେ ବସିଥାଏ, ଗୋଟେ ପିଲାଟେ ଫୋନ୍ କଲା, ଗୋଟେ 22-24 ବ୍ୟାଚ୍ର ଅଭିଷେକ ପରିଡ଼ା, "ସାର୍, ମୋର ନେଟ୍ ହେଇଯାଇଛି ଆଉ ମୋର 72 ର୍ୟାଙ୍କ ଅଛି।" ସେ ପିଲାଟି ପୂର୍ବଥର ଆଇଆଇଟି ଭୁବନେଶ୍ୱରରେ ଚାନ୍ସ ପାଇ ମଧ୍ୟ ଛାଡ଼ିଥିଲା, କାହିଁକିନା ମୋତେ ଅଲଗା ଆଇଆଇଟିରେ କରିବାର ଅଛି। ଏଇଟା ମୋତେ ବହୁତ ଖୁସି ଦେଇଥିଲା।
କିଛି ସମୟ ପରେ ଆରାଉଣ୍ଡ 9:20 ବେଳକୁ ମୁଁ ମେସେଜ ଦେଖିଲି ଯେ ସାର୍ ଭିସି ହେଇଛନ୍ତି। ୟା ପୂର୍ବରୁ ଅନେକ ଥର ମୁଁ ସାର୍ଙ୍କୁ ପଚାରେ, ସାର୍, କେବେ ଲେଟରଟା ଆସିବ? ତ କୌଣସି କାରଣରୁ ଲେଟର ଆସିପାରେ ନାହିଁ, ତ ଆମେ ଟିକେ ଚୁପ୍ ରହୁ। ତ ବହୁତ ଖୁସି ଲାଗେ ସାର୍ ମୁଁ ଦେଖିଲି। ଆଉ ଆଜି ମଧ୍ୟ ସେଇ କଥାଟା ମୁଁ ମୋ ସାର୍ଙ୍କୁ ମଧ୍ୟ ଜଣାଇଥିଲି, ଯେ ସାର୍ଙ୍କର ମଧ୍ୟ ସାର୍ ଥିଲେ, ତ ସେ ମଧ୍ୟ ବହୁତ ଖୁସି ହେଇଥିଲେ। ସତ୍ୟବାନ ସାର୍ଙ୍କୁ ଜଣାଇଥିଲି। So, respected our head of the department, Honorable Vice Chancellor Sir, Professor P.K. Satpathy, Professor Singh Sir, Dr. Behera Sir, Dr. Gora Sir, my dear Bhavani, and my dear students.
Departments, my all respected teachers, dear students, those who have in a short time organized this function. You know, this is a Teacher's Day, that is the 5th September, and this is celebrated to mark the birth anniversary of Dr. Sarvepalli Radhakrishnan, who was one of the very respected teachers in this country, and we perpetuate this occasion every year, and this is the way to recognize the contributions of teachers, to pay respect to them. You know, the system of education in India is a very long tradition, probably the most oldest. Earlier we had Gurukul systems, now it has taken over by the university systems. But the real carriers of what you say, culture and society, it is the teacher who takes over this, and what he has learned from his mentors, and how it passes the knowledge to the next generation, and how the next generation is able to gain that. That is important. And this is how it is perpetuating from time and space and again, and the things of knowledge is transformed from generations to generations. Now you see, when I joined here, my teacher said, "देखो राजेश, तुम तो टीचर हैं, मैं जो रिस्पॉन्सिबिलिटी को निभाया, the same responsibility."
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ମୋ ପ୍ରତି ଥିବା ଭଲ ପାଇବା ପାଇଁ। ଏଇ କିଛି ଘଣ୍ଟାର ସମୟ ଭିତରେ, ଗତକାଲି ସନ୍ଧ୍ୟା 6ଟାରୁ ଆଜି ଦିନ 10ଟା ଭିତରେ ମୁଁ ଯେତେ ଜାଗାରୁ ବା ୱେଲ୍ ୱିଶର ମାନେ କଣ୍ଟାକ୍ଟ କରିଛନ୍ତି, ମୁଁ ସମସ୍ତଙ୍କ ପାଇଁ ଏଥିପାଇଁ ଋଣୀ। ବିଶେଷ କରି କେମିଷ୍ଟ୍ର ଆଜି ସକାଳୁ ପ୍ରକାଶ ସାର୍ ଫୋନ୍ କରିଥିଲେ, ତାଙ୍କ ଆଡ଼ୁ କହିଲେ ସିଏ କ'ଣ ସମ୍ପତ୍ତି କହୁଛନ୍ତି ଆପଣ ଭାଇସ୍ ଚାନ୍ସେଲର ପେପରଟା ପଢ଼ିଲି। ତେଣୁ ଗୋଟେ ଟିଚର ବି ଖୁସି ହୁଅନ୍ତି, ତାଙ୍କ ଷ୍ଟୁଡେଣ୍ଟ ଆଜି କିଛି ହୁଏ, ତା ପ୍ରତିଫଳନ ଘଟିଛି। ତାପରେ ସତ୍ୟବାନ ସାର୍ ବି ତାଙ୍କ କଥା ହେଇଥିଲେ। ଯାହା ହଉ, ସମସ୍ତଙ୍କ ଭଲ ପାଇବା ଯୋଗୁଁ ଆଜି ଗୁରୁ ଦାୟିତ୍ୱ ମଧ୍ୟ ମିଳିଛି। ଗୁରୁ ଦିବସରେ ଗୁରୁ ଯେମିତି ଗୋଟେ କଠିନ ଶବ୍ଦ, ଦାୟିତ୍ୱ ମଧ୍ୟ ଏକ କଠିନ, ଯାହା ସମସ୍ତଙ୍କୁ ଭଲ ଲାଗୁଥାଇପାରେ, କିନ୍ତୁ ଦାୟିତ୍ୱ ନିଭାଇବ ଠିକ୍ ସେ ଜାଣିବ ତାର दिल्ली का लड्डू जो खाएगा वो पछताएगा, जो नहीं खाएगा वही पछताएगा। ତଥାପି ଆମକୁ କାମ କରିବାକୁ ପଡ଼ିବ, ସମସ୍ତଙ୍କ ସଦିଚ୍ଛା ଅଛି। ତ ଆମେ ତ ବାରମ୍ବାର ସେଇ କଥା କହେ, ସନ୍ତୋଷ ପିତା ବିଦ୍ୟା। ଯଦି ବହୁତ ଲୋକ ସନ୍ତୋଷ ଲାଭ କରି ନିଜ ଉପରେ ଦେବେ, ନିଶ୍ଚିତ ଭାବରେ କାମ କରିହେବ। ତ ସେ ଆଶା ଭରସାରେ ଆମେ ଆଗକୁ ଯିବା। ଯଦି ତମର ସହଯୋଗ ରହିବ, ଆମ ସାର୍ଙ୍କ ସହଯୋଗ ରହିବ। ତାପରେ ଗୁରୁ ଦିବସ କଥା କହିବାକୁ ଗଲେ ତିନୋଟି ପର୍ଯ୍ୟାୟରେ ଆମେ ବିଭକ୍ତ କରିବା: ଶିକ୍ଷକ, ଗୁରୁ ଆଉ ଈଶ୍ୱର। ଗୁରୁ ହେଉଛନ୍ତି ଚେତନାର ଏକ ଅଂଶ, ଈଶ୍ୱର ଏକ ଅଂଶ ବିଶେଷ। ସେଥିପାଇଁ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମମାନେ ଆକ୍ଚୁଆଲି ଗୁରୁ ନୁହଁ, ଆମେ ସବୁ ଶିକ୍ଷକ ବୋଲି ପଦବାଚ୍ୟ ହେବା। ସେମାନେ ପିଲାଙ୍କୁ ପାଠ ପଢ଼ାନ୍ତି, ପରୀକ୍ଷାରେ ତାଙ୍କୁ କେମିତି ସଫଳ କାମ କରି ଆଜିକା ଯୁଗରେ ତାଙ୍କୁ ଶିକ୍ଷକ ବୋଲି ପଦବାଚ୍ୟ କୁହାଯାଏ। ଆଉ ଯିଏ ଏକ ଚେତନାର ଅଂଶ ହୋଇ ଅନୁଶାସନ ପ୍ରଦାନ କରି ଫଳପ୍ରାପ୍ତି କରାନ୍ତି, ସେ ହେଉଛନ୍ତି ଈଶ୍ୱର। ଏବଂ ଯେଉଁମାନେ ଅନୁଶାସନ ମର୍ଯ୍ୟାଦା ଶିକ୍ଷା ଦିଅନ୍ତି ଏବଂ ଗତିଶୀଳ କରାନ୍ତି, ସେ ହେଉଛନ୍ତି ଗୁରୁ। କିନ୍ତୁ ଗୁରୁ ଶିକ୍ଷକ ଆଉ ଈଶ୍ୱର ଇଏ ଗୋଟିଏ ସମୁଚାରିତ ଶବ୍ଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଯଦି ବୋଲିବା ଗୁରୁବନ୍ଦନା, କେତେ ପ୍ରକାର ଗୁରୁବନ୍ଦନା ଅଛି। ଶ୍ରୀ ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତମସାଦିଲକ୍ଷ୍ୟಂ ଏକଂ ନିତ୍ୟମୟମଳମସनं ସର୍ବାଦି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ तं ନମାମି। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପନାଶିନେ ସଚିଦାନନ୍ଦ ରୂପାୟ ଶ୍ରୀ ଗୁରବେ ନମଃ। ଏଇଟା ଗୋଟେ ଅଛି। ଆମେ ଯିବା, ଆମର ଗୀତାରେ କୁହାଯାଇଛି, ବସୁଦେବ ସୁତଂ ଦେବଂ କଂସ ଚାଣୂର ମର୍ଦ୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଡାଇରେକ୍ଟ ସମସ୍ତ ଛାଡ଼ି ଦେଇକି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ସେଇ ମର୍ମରେ ସମସ୍ତ ଗୁରୁ ହେଉଛନ୍ତି ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। ତ ସମସ୍ତେ ତାଙ୍କରି ଆଶ୍ରିତ ହେଲେ ଅଟୋମେଟିକ୍ ଆମେ ସମସ୍ତ କାମରେ ସଫଳ ହେଇପାରିବା ବୋଲି ଏଥିରେ ଗୀତାରେ ଲେଖାଯାଇଛି। ଗୁରୁ ପରମ୍ପରାରେ ଆମେ ଯଦି ଚରିତ୍ର ନେବା, ଏକଲବ୍ୟ ଏକ ଚରିତ୍ର, ଆରଣ୍ୟକ ଏକ ଚରିତ୍ର, କର୍ଣ୍ଣ ଏକ ଚରିତ୍ର, ସବୁ ଚରିତ୍ର ଅଲଗା ଅଲଗା ଇମ୍ପୋର୍ଟାନ୍ସ ରହିଛି। ଆମେ ଦେଖିବା, ଏକଲବ୍ୟର ଭାରି ଇଚ୍ଛା ଥିଲା ପାଠ ପଢ଼ିବା ପାଇଁ, ଗୁରୁ ତାକୁ ମନା କରିଦେଲେ। ସେ ଗୋଟେ ନିଜ ଗୋଟେ ପ୍ରତିମୂର୍ତ୍ତି କରି ଶିକ୍ଷାଦାନ କଲା। ତାପରେ ଏଠି କିଛି ଶାସ୍ତ୍ରରେ ଦ୍ରୋଣାଚାର୍ଯ୍ୟଙ୍କୁ ବଦନାମ କରାଯାଇଛି, ସେ ତାଙ୍କ ହାତ କାଟି ନେଇଗଲେ। ଆଉ କିଛି ଯଦି ଆମେ ତାକୁ ତର୍ଜମା କରିବା, ଦ୍ରୋଣାଚାର୍ଯ୍ୟ ଶ୍ରେଷ୍ଠ ଶିଷ୍ୟ ଭାବରେ ଅର୍ଜୁନକୁ ଯେଭଳି ମାନେ ଯେହେତୁ ମାଇଣ୍ଡ କରି ଦେଇଥିଲେ, ସେ ଚାହୁଁଥିଲେ ଯେ କେମିତି ହେଲେ ମୋ ଶିଷ୍ୟ ଅର୍ଜୁନ ହିଁ ଶ୍ରେଷ୍ଠ ଶିଷ୍ୟ ହଉ। ତେଣୁ ସେ କପଟ କରି ତାଠୁ ନେଲେ ତାର ବୁଢ଼ା ଆଙ୍ଗୁଠି। ଗୋଟେ ଆଉ ଗୋଟେ ଚରିତ୍ର ଦେଖିବାକୁ ଗଲେ, ଶିଷ୍ୟ ଯେ କେତେ ଦୂର ଗୁରୁ ଭକ୍ତି ହେଇପାରେ, ଗୁରୁ ଯାହା ମାଗିଛି ସାଙ୍ଗେ ସାଙ୍ଗେ କାଟିକି ଦେଇଦେଇଛି। ଏଠି କେତେ ଗୁଡ଼ିଏ କଥା ଆମେ ଆସୁଛି, ବହୁତ ଶିକ୍ଷା ଏଥିରେ ଅଛି। କିନ୍ତୁ ଗୁରୁଦ୍ରୋହୀ ଆମେ କହୁଥିବା, ଭବାନୀ ସାର୍ କହୁଥିଲେ ଯେ ଗୁରୁଦ୍ରୋହୀ କର୍ଣ୍ଣ କେମିତି ହଇରାଣ ହେଲେ, ଆମେ ତାକୁ ଜାଣିଛେ ଆମେ। କର୍ଣ୍ଣଙ୍କର କିନ୍ତୁ ପ୍ରବଳ ଇଚ୍ଛା ଥିଲା ଶିକ୍ଷା ଅଧ୍ୟୟନ କରିବା, ତାର ତାଙ୍କର ଭୁଲ ନଥିଲା କିଛି, ଯେ ଯେହେତୁ ପ୍ରକାର ମୁଁ କେମିତି ଶିକ୍ଷା ଗ୍ରହଣ କରିବି, ସେଇଥିପାଇଁ ସେ କପଟ କରିଥିଲେ। ଯାହା ହଉ, ସେ କପଟ ଶିକାର ସେ ହେଲେ। ତା ଚରିତ୍ର ଜାଣିଥିବେ ମାନେ ସିଏ ବ୍ରାହ୍ମଣ ପରିଚୟ ଦେଇ ଶିକ୍ଷା ଲାଭ କରୁଥିଲେ ଗୁରୁ ପରଶୁରାମଙ୍କ ଠାରୁ। ଯେତେବେଳେ ସେ ଯେଉଁ ତାଙ୍କର ସେ ଗୁରୁଙ୍କର ସେବା କରିବା ସମୟରେ ଯେଉଁ ପୋକଟା କାଟି ଦେଇଛି, ରକ୍ତ ବାହାରିଛି, ସେ ଯେହେତୁ କାଳେ ଗୁରୁଙ୍କ ନିଦ ଭାଙ୍ଗିଯିବ, ତେଣୁ ସେ କହିନାହାନ୍ତି। ଗୁରୁ ନିଦ ଭାଙ୍ଗିଲା ପରେ ଦେଖିଲା ବେଳକୁ ରକ୍ତଟା ପଡ଼ିଛି। ସେ ଜାଣିଲେ ଯେ କେତେ ସମୟ ଧରି ଇଏ ଏତେ ସେବା କରି ଆସୁଛନ୍ତି। ତେଣୁ ସେଇଠି ଆପଣ ଯଦି ଦେଖିବା, ଯେଉଁ ଚତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟ ଗୁଣକର୍ମ ସ୍ୱଭାବତଃ, ସେ କ୍ଷତ୍ରିୟ ଆଉ ବ୍ରାହ୍ମଣ ଭିତରେ କମ୍ପେୟାର କରାଯାଏ, କ୍ଷତ୍ରିୟମାନଙ୍କ ସହନଶୀଳତା ବହୁତ ଅଧିକ। ସେ ଦେଖିଲେ ଏ ଲୋକଟାକୁ ଏତେ ସମୟ ଧରିକି ବସିଛି, କିଛି କହୁନି, ବ୍ଲଡ଼ ଏତେ ବହି ଚାଲିଛି, ଏଟା ବ୍ରାହ୍ମଣ ନୁହଁ। ସେଇଠି ସେଟା ପରିଚୟ ବତାଇଛନ୍ତି ଏବଂ ସେ ଜାଣିଛନ୍ତି କ୍ଷତ୍ରିୟ ଅଭିଶାପ ଦେଇଛନ୍ତି, ତମେ ଯେତେ ଶିକ୍ଷା ଲାଭ କରିଛ, ତମ ଠିକ ସମୟରେ ତା କାମରେ ଆସିବ ନାହିଁ। ଆଉ ସବୁ ଜାଣିଥିବା, ଯେତେବେଳେ କର୍ଣ୍ଣ ଅର୍ଜୁନ ଯୁଦ୍ଧ ହେଉଛି, ସେଇଠି ତାର ସେ ହାରିଛନ୍ତି ଦେଖି କର୍ଣ୍ଣ ଚିନ୍ତା କଲେ, ଅର୍ଜୁନ ଅପେକ୍ଷା କର୍ଣ୍ଣ ବହୁତ ଯୋଦ୍ଧା, ସେ ସାମାନ୍ୟ ତ୍ରୁଟି ପାଇଁ ସେ ବିଫଳ ହୋଇଛନ୍ତି। ତେଣୁ ଏସବୁ ଇଣ୍ଟରଲିଙ୍କ ଅଛି ବହୁତ ଚରିତ୍ର ଭିତରେ।
Rakesh Kumar Singh sir for his insightful and motivating words. A special thanks to Dr. Lingaraj Behera sir for his kind support and encouraging speech. I am also thankful to Dr. Ashish Kumar Jena sir for his thoughtful guidance and inspirational words to us. My sincere appreciation goes to Dr. Amar Kumar Dora sir for his cooperation and insightful work that added great value to today's event. I would also like to thank Dr. Bhavani Shankar Mahanta sir for his beautiful and heartfelt words shared during the ceremony. I also extend a big thank you to my senior, classmates and friends whose hard work, coordination and dedication made this event a grand success. Lastly, I thank each and everyone present here today. Thank you all once again. Have a wonderful day ahead.
ଗୁରୁ ଦିବସର ଏଇ ଉତ୍ସବଟି ସରିଯାଇନି ସାଙ୍ଗମାନେ। ଚାଲନ୍ତୁ ଦେଖିବା ଏକ ନାଟକ, ଯାହାକି ପରିବେଷଣ କରୁଛନ୍ତି ଆମର ଥର୍ଡ଼ ସେମିଷ୍ଟରର ଷ୍ଟୁଡ଼େଣ୍ଟ ମାନେ ମିଳିତ ଭାବରେ, ଯେଉଁ ସେମାନେ ଦେଖେଇବାକୁ ଚାହୁଁଛନ୍ତି କି ଗୁରୁ ଆଉ ଶିଷ୍ୟର ରିଲେସନସିପ୍ଟା କେମିତି ହେଇପାରିବ ଆଉ କେତେ ଉତ୍କୃଷ୍ଟ ହେଇପାରିବ।
ମଉସା, କୁଆଡ଼େ ଯାଉଛ?
ଆରେ ବାପ, ଓମ୍ ପ୍ରକାଶ ବାବୁ ଅଫିସରେ ଅଛନ୍ତି?
ବାବୁ ଅଫିସରେ ଅଛନ୍ତି। ବାବୁଙ୍କ କଡ଼ା ନିର୍ଦ୍ଦେଶ, ବାବୁଙ୍କ ବିନା ଅନୁମତିରେ ଭିତରକୁ କେହି ଯାଇପାରିବେ ନାହିଁ।
ପଚାର ଯେ ରସୁଲପୁର ସ୍କୁଲର ପତିନା ସାର୍ ଆସିଛନ୍ତି।
ନାଇଁ ଆଜ୍ଞା, ଛାଡ଼ି ପାରିବେନି।
ଦେଖିବ, ସେ କେମିତି ଧାଇଁ ଧାଇଁ ଆସିବେ।
ନାଇଁ ଆଜ୍ଞା।
ହଉ, ଏଇ 100 ଟଙ୍କାଟା ରଖ।
100 ଟଙ୍କା? ହଉ, ଚଳେଇ ନେବା।
ପଇସା ମାଗିଲୁନି।
ହଉ, ଭିତରକୁ ଯାଅ, କିନ୍ତୁ ବାବୁ ପଚାରିଲେ କହିବ ଜଗନ୍ନାଥ ନଥିଲା, ମୁଁ ମନକୁ ଭିତରକୁ ପଳେଇ ଆସିଛି।
ହଉ, ଦେଖିବା ତମ ସାର୍ ମତେ କେମିତି ଚିହ୍ନୁଛନ୍ତି। ଏଇ ହଉ, ଯାହାକୁ ଦିନେ ମୁଁ ପିଲାଦିନେ ପାଠ ପଢ଼ି ବଡ଼ ମଣିଷ କରିଥିଲି। ଆରେ ଓମ୍ ପ୍ରକାଶ।
ଆପଣ କିଏ? ବିନା ଅନୁମତିରେ ଅଫିସ ଭିତରେ ପଶି ଆସୁଛନ୍ତି?
ଆରେ ଓମ୍ ପ୍ରକାଶ, ତମେ ମତେ ଚିହ୍ନି ପାରିଲନି? ମୁଁ ପରା ରସୁଲପୁର ସ୍କୁଲର ପତି ସାର୍।
ପତି ସାର୍? କୋଉ ପତି ସାର୍? ମୋର ତ କାହିଁ କିଛି ମନେ ପଡୁନାହିଁ। ଏଟା ସ୍କୁଲ କଲେଜ ନୁହଁ, ଏଟା ଅଫିସ, ଏଠି ସମ୍ପର୍କ ଚାଲେନି। ହଉ, ଆପଣ ବସନ୍ତୁ ଆଜ୍ଞା। ରଖୁଛି ଫୋନଟା, ଟିକେ ପରେ କରୁଛି, ଠିକ ଅଛି? ହଉ ଛାଡ଼, ଆପଣ କୋଉ କାମରେ ଆସିଥିଲେ କୁହନ୍ତୁ।
ବାବୁ, ରିଟାୟାର୍ଡ ହେବାର 6 ମାସ ହେଇଗଲାଣି, ହେଲେ ପେନସନ ଟଙ୍କାଟିଏ ହେଇପାରୁନାହିଁ। ଏଇ ଅଫିସ ସେଇ ଅଫିସ ବୁଲି ନୟାନ୍ତ ହୋଇପଡ଼ିଲିଣି। ଏପଟେ ମୁଣ୍ଡ ଉପରେ ଝିଅ ବାହାଘର। ଆପଣ ଯଦି ମୋ ପେନସନ ଟଙ୍କାଟା କରେଇ ଦିଅନ୍ତେ, ବହୁତ ଭଲ ହୁଅନ୍ତା।
ଆପଣ ଡକୁମେଣ୍ଟ ଦେଖାନ୍ତୁ।
ଏଇ ନିଅନ୍ତୁ ଆଜ୍ଞା।
ଆପଣଙ୍କ ଡକୁମେଣ୍ଟରେ ବହୁତ ଦୋଷ ତ୍ରୁଟି ରହିଛି, କାମଟା ସହଜରେ ହେଇପାରିବ। ମୋର ଦେଖିବାରେ ଆପଣଙ୍କର ମିଶି ମାସିକି 7 ଲକ୍ଷ ଟଙ୍କା ଆସୁଛି, କିନ୍ତୁ ଆପଣଙ୍କୁ ପ୍ରଥମେ ଲକ୍ଷେ ଟଙ୍କା ଭରିବାକୁ ପଡ଼ିବ।
1 ଲକ୍ଷ ଟଙ୍କା? ମୋ ଚାକିରି ଜୀବନର ସମୂଳ ସମ୍ବଳ।
ଆପଣ ଟଙ୍କା ଦେବେ ତ କାମ ହବ, ନହେଲେ ଆପଣ ଡକୁମେଣ୍ଟ ଧରନ୍ତୁ, ଯାଆନ୍ତୁ।
ମତେ ଚିହ୍ନି ପାରିଲାନି। ମୋ ପେନସନ ଟଙ୍କା କରିବା ମୋତେ ଲାଞ୍ଚ ମାଗୁଛି। ହେ ଭଗବାନ!
ଆରେ, ଏଠି ଗୋଟେ ପଡ଼ିଗଲା। ଏକଦମ ପତି ସାର୍। ମୁଁ ପା ଆପଣଙ୍କ ଛାତ୍ର ସୂର୍ଯ୍ୟ, 2002 ବ୍ୟାଚ୍ ଛାତ୍ର ସାର୍।
ମତେ କାଇଁ ମନେ ପଡୁନି।
ସାର୍, ଟିକେ ମନେ ପକାନ୍ତୁ। ଦିନେ ମୁଁ ଆଉ ଓମପ୍ରକାଶ ବିଳମ୍ବରେ ସ୍କୁଲ ଆସିଥିଲୁ, ଆଉ ଆପଣ ମତେ ଆଣ୍ଠେଇ ଦେଇ ଓମପ୍ରକାଶକୁ ଛାଡ଼ି ଦେଇ ନଥିଲେ। କିଛି ମନେ ପଡୁଛି?
ବାଜିଲାଣି, ଏତେ ବିଳମ୍ବରେ ଆସୁଛ? ହଉ, ଯାଅ ଯାଅ କ୍ଲାସ୍। ସୂର୍ଯ୍ୟ, ତମେ ଏଠିକି ଆସ, ସେଇଠି ଆସ।
ସାର୍, ଇଏ କି ପ୍ରକାର? ଆପଣ ଓମପ୍ରକାଶ ବିଳମ୍ବ ଲାଗୁଛନ୍ତି, ସୂର୍ଯ୍ୟକୁ ଏମିତି ଆଣ୍ଠି ଖରାରେ ଆଣ୍ଠି ମାଡ଼ ମାରୁଛନ୍ତି ସାର୍, ଏଇଟା ଭଲ କଥା ନୁହଁ।
ଆପଣ ଜାଣିନାହାନ୍ତି ମ୍ୟାଡ଼ାମ, ଓମ୍ ପ୍ରକାଶ ବିଳମ୍ବରେ ଆସିଲେ ବି ସେ ଭଲ ପାଠ ପଢ଼େ। ସେ ଆମ ବିଦ୍ୟାଳୟର ନାଁ ରଖିବ। ହେଲେ ଏଇ ସୂର୍ଯ୍ୟ ପାଠ ନାହିଁ, ସାଠ ନାହିଁ, କିଛି ଜାଣିନି, ଗୋବର ଗଣେଶ ଖଣ୍ଡେ, ତା ହାତରେ କିଛି ହବନି।
ସାର୍, ତାକୁ ଏତେ ଦଣ୍ଡ ଦିଅନ୍ତୁନି, ଛାଡ଼ିଦିଅନ୍ତୁ।
ଯାଅ, କ୍ଲାସକୁ ଯାଅ। ତୁ ଆମର ସେଇ ସୂର୍ଯ୍ୟ। ବାପ, ଏବେ କ'ଣ କାମ ଧନ୍ଦା କରୁଛ?
ପିଲାବେଳେ ତ ପାଠ ସାଠ ପଢ଼ିଲିନି, ଖାଲି ଖେଳକୁଦରେ ମନ ଦେଲି। ଆଉ ଏବେ ଚାକିରି ବାକିରି ନ ପାଇ ଏଇ ଅଟୋ ଖଣ୍ଡେ କିଣି ଚଲାଉଛି। ସେ ପୁଣି ସମ୍ଭବ ହେଇଛି ଆପଣଙ୍କ ହାତରୁ ମାଡ଼ ଖାଇ। ଆଉ ସାର୍, ଏତେ ଖରାବେଳେ ଆପଣ ଏଇଟା କୁଆଡ଼େ ଆସିଥିଲେ ସାର୍?
କ'ଣ କହିବି ରେ ପୁଅ, ଏଇ ବସଷ୍ଟାଣ୍ଡ ଆରପଟେ ଓମ୍ ପ୍ରକାଶର ଅଫିସ୍। ଯାଇଥିଲି ମୋ ପେନସନ୍ ଟଙ୍କାଟି କରିବା ପାଇଁ, ହେଲେ ସେ ମୋତେ ଚିହ୍ନି ପାରିଲାନି। ଚିହ୍ନି ମୋତେ ଅଚିହ୍ନା ବ୍ୟବହାର କଲା। ସେପଟେ ଝିଅ ବାହାଘର ମୁଣ୍ଡ ଉପରେ, ସେଇ ଚିନ୍ତାରେ ମୁଣ୍ଡ ଟିକେ ବୁଲେଇ ଦେଲା। ତୁ ଯଦି ନ ଆସିଥାନ୍ତୁ, ମୋର କ'ଣ ଯେ ହେଇଥାନ୍ତା। ସତ କହିବାକୁ ଗଲେ ପାଠ ପଢ଼ୁଥିବା ବେଳେ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କର ସମ୍ମାନ କରିଥାନ୍ତି, ହେଲେ ପାଠ ପଢ଼ି ସାରିବା ପରେ ସେମାନେ ଯେ ଏପରି ବଦଳି ଯାଆନ୍ତି, ଯେପରିକି ଶୀତ ସରିଗଲା ପରେ କମ୍ବଳର କୌଣସି ଆବଶ୍ୟକତା ନଥାଏ।
ସାର୍, ତାହେଲେ ଆପଣ ଏବେ କ'ଣ କରିବେ?
କ'ଣ କରିବି ଆଉ, ଏଇ ସେଠି ଡକୁମେଣ୍ଟ ଧରି ଘରକୁ ଯିବି। ତା ଛଡ଼ା ମୋ ପାଖରେ କିଛି ଉପାୟ ନାହିଁ। ଏଠି ଝିଅ ବାହାଘର ମୁଣ୍ଡ ଉପରେ, କ'ଣ ଯେ କରିବି ଭଗବାନ ଜାଣନ୍ତି।
ସାର୍, ସେଇ ବିଭାଗର ଜଣେ ବଡ଼ ଅଫିସର ମୋର ଚିହ୍ନା ଅଛନ୍ତି।
ସତରେ?
ଆଜ୍ଞା, ମୁଁ ତାଙ୍କ ଗାଡ଼ି ସେ ବେଳେବେଳେ ଚଲାଏ ତ ପାର୍ଟ ଟାଇମ୍ରେ, ଆଉ ସେଥିପାଇଁ ମୋର ସେ ବହୁତ ମାନେ ଚିହ୍ନା ଅଛନ୍ତି। ତ ମୋତେ ଲାଗୁଛି ସେ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବେ। ସେ ପୁଣି ବିନା ଲାଞ୍ଚରେ ସାହାଯ୍ୟ କରିବେ ସାର୍। ଚାଲନ୍ତୁ, ଆମେ ସେ ସାର୍ ଅଫିସରଙ୍କ ଅଫିସକୁ ଯିବା।
ହ୍ୟାଲୋ।
ନମସ୍କାର ମ୍ୟାମ୍।
ପ୍ରକାଶ।
ଆଜ୍ଞା ମ୍ୟାମ୍।
କାଲି ରସୁଲପୁରର ଅଫିସର ତମ ପାଖକୁ ଯାଇଥିଲେ ପେନସନ୍ ବିଷୟରେ କିଛି କଥା ହେବା ପାଇଁ?
ନାଇଁ ମ୍ୟାମ୍, ସିଏ ଆସିଥିଲେ, ତାଙ୍କ କାଗଜପତ୍ରରେ କିଛି ତ୍ରୁଟି ଥିଲା, ତାଙ୍କୁ କହିଛି ଠିକ୍ କରିକି ଆଣିବା ପାଇଁ।
ସିଏ ଆଜି ସକାଳେ ମୋ ଅଫିସ୍ ଆସିଥିଲେ। କାଇଁ, ମୁଁ ତ ତାଙ୍କ କାଗଜପତ୍ର ଟିକନିକ୍ କରିଦେଇଥିଲି, ସେଥିରେ ତ ଟିକେ ହେଲେ ବି ଦୋଷ ତ୍ରୁଟି ନାହିଁ। ଆପଣଙ୍କୁ କେମିତି ଦେଖାଗଲା? ଆପଣଙ୍କର ଉଦ୍ଦେଶ୍ୟ କ'ଣ ମୁଁ ଠିକ୍ ବୁଝିପାରୁଛି। ଦେଖନ୍ତୁ ଅଫିସର, ଶିକ୍ଷକ ହେଉଛନ୍ତି ଦେଶର ମାନଦଣ୍ଡ। ତାଙ୍କ ପ୍ରତି ଅସମ୍ମାନ ଦେଶ ପ୍ରତି ଅସମ୍ମାନ। ତେଣୁ ତାଙ୍କ କାମ 7 ଦିନ ଭିତରେ ହେଇଯିବା ଦରକାର, ନହେଲେ ମୁଁ ଆପଣଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବାକୁ ବାଧ୍ୟ ହେବି।
ନିହାତି ma'am, Yes ma'am, Yes ma'am.
ହଉ ହଉ, ତାଙ୍କ କାମ ହେଇଯିବା ଦରକାର।
ଯାଅ ସାର୍, ଡକୁମେଣ୍ଟ ଭେରିଫିକେସନ୍ ହେଇଗଲା।
ସତରେ ସୂର୍ଯ୍ୟ, ତୁ ଆଜି ମୋ ଆଖି ଖୋଲିଦେଲୁ। ପ୍ରକୃତରେ ଜୀବନରେ କାହାକୁ ବି ହେୟ ମନେ କରିବା କଥା ନୁହେଁ। ଯେଉଁ ଛାତ୍ର ଭଲ ପଢ଼ୁ କି ଖରାପ ପଢ଼ୁ, ସମସ୍ତଙ୍କୁ ଉପଯୁକ୍ତ ଆଖିରେ ଦେଖିବା ଉଚିତ। କାହିଁକି କିଏ କେତେବେଳେ ଯାଇକି କେତେବେଳେ ଦରକାରରେ ଆସିବ ତାହା କହିହେବ ନାହିଁ। ପ୍ରକୃତ ଛାତ୍ରଙ୍କ ମଧ୍ୟରେ କିଛି ଲୁକାୟିତ ଗୁଣ ରହିଥାଏ, ଯାହାକି ତାଙ୍କୁ ବଡ଼ ବଡ଼ ଦିନରେ ବଡ଼ ମଣିଷ ହେବାରେ ସାହାଯ୍ୟ କରେ।
ସାର୍, ଏ କ'ଣ କରୁଛନ୍ତି ସାର୍? ହାତ କାହିଁ ଧରୁଛନ୍ତି?
ତୁ ଆଜି ବହୁତ ସାହାଯ୍ୟ କରୁଛୁ ମୋତେ।
ନା ସାର୍, ମୋ ସ୍ଥାନ ସାର୍ ଏଠି ନୁହଁ ସାର୍, ମୋ ସ୍ଥାନ ସବୁବେଳେ ଆପଣଙ୍କ ପାଦ ତଳେ ସାର୍।
ଆସିଛ ତୁମେ ମୋ ପାଇଁ, ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବଗ୍ରାହୀ। ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
କେକ୍ର କଟିଂଟା କ୍ଲୋଜଅପ୍ ନେଇଯାଅ।
ଲାଇନ୍ ଆଲୁ ସାର୍ ସାର୍ ଖାଇବେ। ହଁ, ପିଲାମାନଙ୍କୁ ଦିଅ।
ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ, ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆଉ ଆମ ସେଲିବ୍ରେସନଟି ଯୋଗ ଦେଇଥିବାରୁ। Please like, share and subscribe.